ଆସନ୍ତା 21 ତାରିଖରେ ବୃହତ୍ତମ ଗଣପର୍ବ ଅଁଳାନବମୀ ତିଥିରେ ଶ୍ରୀ ରାଧା ପାଦଦର୍ଶନ ଏବଂ ବଡ଼ ଏକାଦଶୀ ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବ। ବର୍ଷକୁ ଥରେ ଶ୍ରୀରାଧା ଓଡ଼ିଆଣୀ ବେଶରେ ଦୁର୍ଲଭ ଦର୍ଶନ ସୁଯୋଗ ହୋଇଥିବାରୁ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଲାଗିବ। ଏହି ଉପଲକ୍ଷେ ଶେଷ ସମନ୍ୱୟ ବୈଠକ ସ୍ଥାନୀୟ ପଞ୍ଚସଖା ପାଠାଗାରରେ ଅନୁଷ୍ଠିତ ହୋଇଥିଲା। ଦେବନୀତି ପରିଚାଳନା, ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, 3 ଦିନ ବ୍ୟାପୀ ସାଂସ୍କୃତିକ ସମାରୋହ ସରଳ ସୁନ୍ଦର କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ସେବା ଶ୍ମଶାନ ଦାବି ପୂରଣ ନେଇ ବିଧାୟକ ଉମାକାନ୍ତ ସାମନ୍ତରାୟ ସ୍ପଷ୍ଟ କରି ଚିହ୍ନଟ କରାଯାଇଥିବା ଜମିରେ ଶ୍ମଶାନ ନିର୍ମାଣ କରାଯିବା ସହିତ ମନ୍ଦିର ପରିସର, ବକୁଳବନ ଏବଂ ମନ୍ଦିର ଅଞ୍ଚଳ ଉନ୍ନୟନ ପାଇଁ ରାଜ୍ୟ ଦେବୋତ୍ତର କମିଶନର ଆଦେଶ ପ୍ରଦାନ କରିଛନ୍ତି ବୋଲି ବୈଠକରେ ସୂଚନା ଦେଇଥିଲେ। ଦେବନୀତି ପରିଚାଳନା ସମ୍ପର୍କରେ ସୂଚନା ଦେଇ ସେବା ସଂଘ ସଭାପତି ଶ୍ରୀବତ୍ସ ମହାପାତ୍ର ଏବଂ ସମ୍ପାଦକ ବିଜୟ କୁମାର ନନ୍ଦ ପୂର୍ବରାତ୍ର 1 ଘଣ୍ଟାରୁ ମନ୍ଦିର ଦ୍ୱାରା ଉନ୍ମୋଚନ କରାଯାଇ ଭୋର 5:30ଟାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହେବ ବୋଲି କହିଥିଲେ। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ବୈଠକରେ ଅଧ୍ୟକ୍ଷତା କରି ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରସ୍ତୁତି ଶେଷ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେବୋତ୍ତର ବିଭାଗ ସହକାରୀ ଆୟୁକ୍ତ ଗଗନ ସାହୁ, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ଆଇଆଇସି ବିଜୟକେତନ ବେହେରା, ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ଲିପ୍ସା ରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଅଗ୍ନିଶମ ଅଧିକାରୀ ମନୋଜ ପାତ୍ର, ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଶ୍ୱଜିତ ମିଶ୍ର, ଆର୍ଏମ୍ସି ସମ୍ପାଦକ କମଲ କୁମାର, ସରପଞ୍ଚ ଚିନ୍ମୟ ରାଉତ, ଆରାଧନା ସାମନ୍ତରାୟ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ମନ୍ଦିର ମଧ୍ୟକୁ ମୋବାଇଲ ବାରଣ କରାଯାଇଥିବା ବେଳେ ମନ୍ଦିର ପ୍ରଶାସନ ମୋବାଇଲ ଷ୍ଟାଣ୍ଡ ଯୋଗାଇବା ପାଇଁ ସ୍ଥିର କରାଯାଇଛି। ଛାୟାପ୍ରଦ ବାରିକେଡ, ରାସ୍ତା ମରାମତି, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍ ସେବା, ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେବା ଶିବିର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଦ୍ୟ ଏବଂ ପିଇବା ପାଣି, ଅଗ୍ନିଶମ ବିଭାଗର କାର୍ଯ୍ୟ, ଆଇନ ଶୃଙ୍ଖଳା ଏବଂ ଯାନବାହନ ସ୍ଥିତିକୁ ଦାୟିତ୍ୱର ସହିତ ନିର୍ବାହ କରିବା ପାଇଁ ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଥିଲେ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବିଶ୍ୱବାସୀ ତ୍ରିପାଠୀ, ଶ୍ରୀ ଶ୍ରୀ ସତ୍ୟବାଦୀ ଗୋପୀନାଥ ଦେବ ଏଣ୍ଡାମେଣ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ କାର୍ଯ୍ୟରତ। ଆଉ ଆଜିକାର ଦ୍ୱିତୀୟ ସମନ୍ୱୟ ବୈଠକରେ ମୋବାଇଲ ଭିତରକୁ, ମନ୍ଦିର ଭିତରକୁ ନେବା ନିଷେଧ କରାଗଲା। ଆଗରୁ ଅବଶ୍ୟ କମିଶନ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ତାକୁ କରାଗଲା। ଏହା ପାଇଁ 1000, ଯିଏ ନେବ ନ ମାନିବ 1000 ଟଙ୍କା ଜୋରିମାନା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ବି ନିଷ୍ପତ୍ତି ନିଆଗଲା ଦ୍ୱିତୀୟ ବାର। ବର୍ତ୍ତମାନ ପରିପ୍ରେକ୍ଷୀରେ ମୋବାଇଲ ରଖିବା ପାଇଁ ଯେହେତୁ ସୁବିଧା ନାହିଁ, ଆମେ ସେବାୟତ ସଂଘ ଘରେ ତାକୁ ରଖାଯିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। କାରଣ ଆଗତ ଦିନରେ ଓଡ଼ିଆ OBCC ବାଲା ନୂତନ ବ୍ୟୁଟିଫିକେସନ୍ କରିବେ ମନ୍ଦିରର ଏବଂ ସେମାନେ ଘର ଫର ତିଆରି କରିବେ, ତେଣୁ ସେତେବେଳେ ପୂର୍ଣ୍ଣାଙ୍ଗ ରୂପେ କାର୍ଯ୍ୟକାରୀ କରାଯିବ। ଅସ୍ଥାୟୀ ଷ୍ଟାଣ୍ଡ କରାଯାଇକରି ବର୍ତ୍ତମାନ ସେବାୟତ ସଂଘ ଇଏରେ ରଖାଯିବ ପାଇଁ।
ମୁଁ ବିଜୟ କୁମାର ନନ୍ଦ, ସେକ୍ରେଟାରୀ ସେବାୟତ ସଂଘ। ଏବଂ ବାହାରୁ ଆସୁଥିବା ଦର୍ଶନାର୍ଥୀ କେମିତି ଦର୍ଶନ କରି ଯାଇପାରିବେ, ସେଥିପାଇଁ ଆମେ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରି ସେବାୟତ ଭାଇମାନଙ୍କ ସହିତ ଯାହାର ଯେଉଁଦିନ ପାଳି ଅଛି ତାଙ୍କର ଅଁଳା ଦିନ ଯେମିତି ସୁରୁଖୁରୁରେ ସେଇଟା ହେଇ ଯଥାଶୀଘ୍ର ଆମେ ଦର୍ଶନ ବ୍ୟବସ୍ଥା କରିପାରିବୁ। ସକାଳ 6ଟାରୁ ସାହାଣ ମେଲା ଦର୍ଶନ କରିପାରିବୁ। ତା ପୂର୍ବରୁ 5ଟାରୁ 6ଟା ଆମେ ସେବାୟତ ଏବଂ ମନ୍ଦିର କର୍ମଚାରୀ ଦର୍ଶନ, ସେଥିପାଇଁ ସେଇଟା ଆମେ ଏଠି ପ୍ରଦାନ କଲୁ। ଆଉ ଗୋଟେ ସମସ୍ୟା, ଅଁଳାନବମୀର ମୁଖ୍ୟ ସମସ୍ୟା ଥିଲା ମନ୍ଦିରର ଗର୍ଭଗୃହର ଫଟୋ ସୋସିଆଲ ମିଡ଼ିଆରେ ଏବଂ ମୋବାଇଲ ଟୁ ମୋବାଇଲ ସବୁ ଭାଇରାଲ ହେଉଛି। ସେଥିପାଇଁ ଆମର ଗୋଟେ ଦାବି ଥିଲା, ସେଇଟା ମାନ୍ୟବର ସବ୍ କଲେକ୍ଟରଙ୍କ ସାଙ୍ଗେ ଆଗରେ ଆମେ ଏଠି ପ୍ରଦତ୍ତ କଲୁ। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଁଳାନବମୀ ଆଉ ରାଧାପାଦ ଦର୍ଶନର ଆଜି ଦ୍ୱିତୀୟ ବୈଠକ ସମନ୍ୱୟ ବୈଠକ ଥିଲା, ଯେଥିରେ ସମସ୍ତ ସେବାୟତମାନଙ୍କର ତାଙ୍କର ସଭାପତି, ସେକ୍ରେଟାରୀ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର, ଏଣ୍ଡାମେଣ୍ଟ କମିଶନର ଅଫିସର, ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ ଏବଂ ଦେବନୀତି କିଭଳି ଭାବରେ ସୁଚାରୁ ରୂପେ ହେବ ଏବଂ ଭକ୍ତମାନେ କିଭଳି ଆମର ଭକ୍ତମାନଙ୍କର ଦର୍ଶନ କରିବା, ରାଧାପାଦ ଦର୍ଶନ କରିବା କିଭଳି ତାର ପ୍ରାଥମିକତା ଦେବେ, ସେ ଜିନିଷ ଉପରେ ହେଇଥିଲା। ଏବଂ ମୋବାଇଲ ହେଉଛି କେହି ଗର୍ଭଗୃହକୁ ନେଇ ଯିବେନି, ତା ପାଇଁ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତେ ଏଇ ରାଧାପାଦ ଦର୍ଶନ ବା ଅଁଳା ନବମୀରେ ସମସ୍ତ ଭକ୍ତମାନେ କିଭଳିଆ ଶାନ୍ତି ଶୃଙ୍ଖଳା ରହି ଦର୍ଶନ କରିବେ, ସେଥିପାଇଁ ସମସ୍ତ ଆଜି ବୈଠକରେ ତାର ସ୍ଥିରୀକୃତ କରାଯାଇଛି।